ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନ ମଧ୍ୟରେ ଦୁଃଖ, ଅଶାନ୍ତି, କଷ୍ଟ ପ୍ରାପ୍ତ କରିଥାଏ। ପ୍ରତ୍ୟେକ ସମୟରେ ବ୍ୟକ୍ତି ବିଶେଷ ସୁଖର କାମନା କରିଥାଏ। ସେହି ସୁଖ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ କରୁଛନ୍ତି, ପ୍ରତ୍ୟେକ ଦିନ ନିଜ ଗୃହରେ ଲକ୍ଷ୍ମୀ ନାରାୟଣଙ୍କର ଟିକେ ପୂଜା କରନ୍ତୁ। ଗୋଟିଏ ଫଟୋ ଲକ୍ଷ୍ମୀ ନାରାୟଣଙ୍କର ଘର ମଧ୍ୟରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଦାଣ୍ଡ ପହରା, ବାଟଓଷା, ଦ୍ୱିତୀୟାର 3 ଘଡ଼ି ରାତ୍ରି, ବିଛା 25 ଦିନ, ଡିସେମ୍ବର ମାସ 10 ତାରିଖ, ମାର୍ଗଶିର 19 ଦିନ, ଶନିବାର, ଦ୍ୱିତୀୟା ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତକରଣ। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଘାତ ଚନ୍ଦ୍ର ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜି ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ରୁହେ ଏବଂ ଯଦି ଦିବା 3ଟା 15 ମିନିଟ୍ ପରେ କନ୍ୟା ରଜବତୀ ହୁଏ, ତେବେ ଗଣ୍ଡଦୋଷ ଫଳ। ଆଜିର ଅମୃତ ସମୟ ପ୍ରାତଃରୁ ଦିବା 7ଟା 1 ମଧ୍ୟେ, ପୁନଃ 10ଟା 5 ଗତେ 12ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି, ପାରିବାରିକ ସୁଖ ଶାନ୍ତି ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ପ୍ରାପ୍ତି ସହ ଅନେକ ଦିଗର ଶୁଭଫଳ ଆଜି ଆପଣ ପ୍ରାପ୍ତ କରିବେ। ଆକସ୍ମିକ ଅର୍ଥପ୍ରାପ୍ତି ଘଟିବ। ସୁସ୍ୱାଦୁ ଭୋଜନ ପ୍ରସାଦ ନିଶ୍ଚିତ ଭାବରେ ପ୍ରାପ୍ତ। ବୃଷ ରାଶି, ଶାରୀରିକ କଷ୍ଟ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ବିବାଦୀୟ ପରିସ୍ଥିତିର ସମ୍ମୁଖୀନ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ, ଧନ କ୍ଷୟ, ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଜନିତ କଷ୍ଟ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ଭୂମି ଭବନ ବାହନ କ୍ରୟ କରିବା ପାଇଁ ଦିନଟି ଶୁଭଙ୍କର ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, କିନ୍ତୁ ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବେ। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶାରୀରିକ କଷ୍ଟ ପ୍ରଦାନକାରୀ ହେବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବିବାଦୀୟ ସ୍ଥିତି କିଛି ସୃଷ୍ଟି ହେବ। ହଠାତ୍ କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆକସ୍ମିକ ଭାବରେ କୌଣସି ପ୍ରକାରର ବିପଦରେ ଆପଣ ପଡ଼ିପାରନ୍ତି। ପାରିବାରିକ ଜୀବନ ଦୁଃଖମୟ ରହିବ। ଗୃହ ମଧ୍ୟରେ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, କିନ୍ତୁ ଘାତବାର ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଠକାମିରେ ପଡ଼ିପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ବିଚଳିତ ରହିବେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସୁଖ ଓ ସୌଭାଗ୍ୟ ଲାଭ।
ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଶୁଭ ବାର୍ତ୍ତାମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ବିଛାରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଆକସ୍ମିକ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୌଣସି ପ୍ରକାରର ବିବାଦୀୟ ସ୍ଥିତି ଠାରୁ ଦୂରେଇ ରହିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ନିଶ୍ଚିତ ଭାବରେ ଲାଭ କରିବେ। ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବେ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୁରୁ ଗୁରୁଜନମାନଙ୍କ ଠାରୁ ସୁଖ ଓ ଶାନ୍ତି ଆଶୀର୍ବାଦ ପ୍ରାପ୍ତି କରିବେ। ଅନେକଙ୍କର ପ୍ରିୟ ପାତ୍ର ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ଯଶ ପଦ ପ୍ରତିଷ୍ଠା ଲାଭ ହେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ରହିବ। ବ୍ୟକ୍ତି ବିଶେଷମାନଙ୍କର ପଦପଦବୀର ପରିବର୍ତ୍ତନ ଘଟିବାର ଯୋଗ ରହୁଛି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଫଳଦାୟକ ହେବ। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଆଶାବାଦୀ ହେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭାନ୍ୱିତ ହେବେ। ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ଆକସ୍ମିକ ଭାବରେ ଅର୍ଥ ଓ ସମ୍ମାନ ପ୍ରାପ୍ତି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷ ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଗୋଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ଶାନ୍ତି ଓ ଆନନ୍ଦ ସହ କଟିବ। ନୂତନ ଭୂମି, ନୂତନ ଭବନ, ନୂତନ ବାହନ ସହ ଆଜି ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣତଃ ଶୁଭଫଳ ପ୍ରଦାନ କରିବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି, ଗୋଭୂମି, ଭବନ, ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।